ছিল যখন মন বার করছি একটি দুটো।
ହେ ଫ୍ୟାମିଲି, ତ ଆଜି ଆମକୁ ଯିବାର ଅଛି ବଜାର, ଆଉ ସେଟା ବି ଆମ ଫ୍ୟାମିଲି ସହିତ। ତ ଆପଣମାନେ ଦେଖନ୍ତୁ ଆଜି ଦିନଟା କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ପୁରା ସକାଳୁ ସକାଳୁ ମୁଁ ଆଜି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ଦେଖନ୍ତୁ ୱେଦରଟା କେଉଁ ଟାଇପ୍ର ଅଛି, ଯେହେତୁ ଏବେ ବାତ୍ୟା ଫାତ୍ୟା ଚାଲିଛି, ତ ଏ ଟାଇପ୍ର କିଛି ଅଛି। ଦେଖନ୍ତୁ, ପୁରା ହେଭି ଅଛି, ହେଭି ମୌସମ, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ତ ଚାଲ, ମୁଁ ଏବେ ଯାଉଛି ଫାଷ୍ଟ ଗାଡ଼ିଟା ଆଣିବାକୁ। ତ ଚାଲ, ମୁଁ ଗାଡ଼ିଟା ଆଣୁଛି ଏଣ୍ଡ ଆଗକୁ ଆଗକୁ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହ ସେୟାର କରିବି। ଓକେ, ଆଉ ଭିଡ଼ିଓ ତ ଭାଇ ଏବେ ଆଉ କିଏ ଦେଖୁନାହାନ୍ତି ମୋର, ମାନେ ସେତେ ଭିଡ଼ିଓ, ମାନେ ଭିଡ଼ିଓରେ ସେତେ ଭଲ ରେସ୍ପନ୍ସ ବି ମିଳୁନି। ତ ଚାଲ, ଯାହା ବି କିଛି ହେବାକୁ ଥିବ ହେବ, ଆଉ କ'ଣ କରିବା। ତ ଚାଲ, ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, ଦେଖନ୍ତୁ କ'ଣ କେମିତି ହେଉଛି ସବୁ। ଆଉ ଏବେ ମୁଁ ଯାଉଛି ଆମର କାରଟା ମାନେ ଡ୍ରାଗୋକୁ କାଢ଼ିକି ଆଣିବା। ତ ଚାଲ, ଟିକେ ପୋଛାପୋଛି କଲା ପରେ ଦେନ୍ ସେଠାରେ ଯିବାର ଅଛି। ତ ଚାଲନ୍ତୁ, ମୁଁ ଏବେ ଆସିଯାଇଛି ନେବାକୁ। ଚାଲ ଚାଲ ଚାଲ। ଦେଖନ୍ତୁ ଗାଇସ୍, ଏଇଟା ହେଲା ଆମ ଗ୍ୟାରେଜ୍। ଆଉ ଆପଣମାନେ ଆସିବେନି ଏରି ଏଠିକି ଗାଡ଼ି ନେବାକୁ, ହେଲା, ଏଟା ସିକ୍ରେଟ୍। ତ ଚାଲ, ଖୁଲଜା ସିମ୍ ସିମ୍। ଦେଖନ୍ତୁ, ଗାଡ଼ି ପୁରା ଗନ୍ଧିଆ ବି ହେଇକି ଅଛି, ତ ନେଇକି ଟିକେ ପୋଛାପୋଛି ବି କରିବାକୁ ପଡ଼ିବ। ଆଉ ଦେଖନ୍ତୁ ତମ ଭାଇର ନାଁ। ତ ଚାଲ, ଗାଡ଼ିଟାକୁ ଜଲ୍ଦି କାଢ଼ିବା ଏବେ। ଟୁ ଟୁ, ବାସ୍, ଗେଟ୍ଟା ପକେଇଦେବା। ବାସ୍, ଗାଡ଼ିଟାକୁ ଟିକେ ଏବେ ଲାଇଟ୍ଟା ଅନ୍ କରିଦେଉଛି ଫାଷ୍ଟ। ଓକେ, ତ ଫାଷ୍ଟ ଗାଡ଼ିଟାକୁ ଏବେ ଟିକେ କୋଲ୍ଡ ଷ୍ଟାର୍ଟରେ ରଖିଦେବା। ଚଲୋ, ତ ଏବେ ଯିବା, ଫାଷ୍ଟ ଗେଟ୍ଟା ବନ୍ଦ କରିକି ପଳେଇ ଆସିବା ଗ୍ୟାରେଜର, ନହେଲେ ଚୋର ପଶିଯିବ। ଚାଲ, ଆଉ ଦେଖନ୍ତୁ ଗାଡ଼ି କିଛି ଏ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଏବେ ଗାଡ଼ିଟାକୁ ପୁରା ମସ୍ତ ଆଣିକି ପାର୍କିଂ କରିଦେଇଛି। ବାକି ଏବେ କପଡ଼ା ନେଇକି ଆସିଯାଇଛି, ପୋଛାପୋଛି ଟିକେ କରିନେବା ଫାଷ୍ଟ, ତାପରେ ଯେଉଁ କଥା। ସୋ ଗାଇସ୍, ଏବେ ପୋଛାପୋଛି ସବୁ ହେଇଯାଇଛି ଗାଡ଼ିର, ଏବେ ଯିବା ବ୍ରସ୍ କରିନେବା ଫାଷ୍ଟ। ମୁଁ ଏବେ ଆସିଯାଇଛି ବ୍ରସ୍ କରିବାକୁ। ଚାଲ, ଜଲ୍ଦି ଜଲ୍ଦି ବ୍ରସ୍ କରିନେବା। ଓକେ, ତାପରେ ଯେଉଁ କଥା। ଏବେ ମାନେ ବ୍ରସ୍ କରାଟା ସରିଯାଇଛି, ଆଉ ଏବେ ହେଲା ସେକେଣ୍ଡ କାମ ହେଲା ଏବେ ଖାଇବାଟା। ଆଉ ଦେଖନ୍ତୁ, ଆଜି ଯେହେତୁ ଦଶମୀ, ଆଉ ଆମର ଟିକେ ସ୍ପେଶିଆଲ କିଛି ହେଇଛି। ଦେଖନ୍ତୁ, ଭାତ, ଡାଲମା, ଆଉ ଆମର ଇଏ କହନ୍ତି ମୁଗ ତରକାରୀ, ବୁଟ ଭଜା, ଖାଲି ଓନ୍ଲି ବୁଟ ଭଜା, କାକୁଡ଼ି, ଟମାଟୋ ଖଟା, ଆଉ ଆମର ଶାଗ, କୁନ୍ଦୁରି ଆଳୁ ଭଜା, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନାହିଁ। ତ ଚାଲ, ଜଲ୍ଦି ଏବେ ଖାଇନେବା, ହେଲା। ଆପଣ ତ ଖାଲି ଦେଖିପାରିବେ, ଖାଇପାରିବେନି, ବୁଝିଲେ ନା? ଦେଖିନିଅ ଭଲସେ ଟିକେ। P P P P.
A few moments later.
So guys, କିଛି ସମୟ ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଟିଭି ଦୋକାନରେ, ଆଉ ଟିଭି ଗୋଟେ ଚଏସ୍ କରି ନେଇଥିଲୁ, ଯେଉଁଟାକି ଥିଲା ଆମର ସାମସଙ୍ଗର ସ୍ମାର୍ଟ ଟିଭି। ଆଉ ସେଠି ମୁଁ ନର୍ମାଲ ଖାଲି ଏମିତି ଭିଡ଼ିଓ ବନେଇ ଦେଇଥିଲି, ଆଉ ଏବେ ଘରେ ମାନେ ଭଏସ୍ ଓଭରଟା କରିଦେଉଛି। ଆଉ ବାକି କିଛି ଟିଭି ତ ଏ ଟାଇପ୍ର ଥିଲା, ଏବେ ସବୁ ମାନେ ଚେକିଂ କରାକରି ଚାଲିଥିଲା, ବାକି ବିଲିଂ କରାକରି ଚାଲିଥିଲା। ବାକି ଘରେ ଫିଟିଂ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। Okay, stay tune. ତ ଗାଇସ୍, ଏବେ ବିଲିଂ ବଗେରା ସବୁ ସମାପ୍ତ ହେଇଛି, ଆଉ ମୁଁ ଏବେ ଟିଭି ନେଇକି ଯାଉଛି। ଆଉ ଗାଡ଼ିଟା ତ ଏଇ ମାନେ ସାମ୍ନାରେ ହିଁ ଅଛି, ଫ୍ରଣ୍ଟରେ। ଆଉ ଯେହେତୁ ଟ୍ରାଫିକ୍ ଥିଲା ସେଠି, ସେଥିପାଇଁ ମୁଁ ଆଣିନଥିଲି। ତ ବାସ୍, ଏବେ ଯିବା, ଗାଡ଼ିରେ ଭର୍ତ୍ତି କରିବା ଟିଭିଟାକୁ।
ଦେନ୍ ଫିଟିଂ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫିଟିଂ ତ ଆଜି ହେବନି, ଗୋଟେ ଦିନ ଟାଇମ୍ ଦେଇଛନ୍ତି, ତ କାଲି ହେବ ସାୟଦ ଫିଟିଂ। ତ ଫିଟିଂ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଏବେ ଚାଲ, ଆଜି ଆଉ କ'ଣ ହେଉଛି କ'ଣ ନାହିଁ ସବୁ ଦେଖାଉଛି। ଓକେ।
12,000 ଟାଇମ୍ ହେଇଗଲା। ନା, ଆଗେ ତ ଆହୁରି ବେଶୀ, ଆମର ସେଇଟା ତ ବେଶୀ ଦାମ ନେଇଥିଲା।
ସେଇଟା ସେ ଟାଇମ୍ରେ ବେଶୀ ନେଇଥିଲା, 16,000 ନା 14,000 ନେଇଥିଲା।
14,000। 14,000 ନେଇଥିଲା ଆମର। ଏଇଟା ଏଇ ଟିଭି ଜାଗା।
ହୁଁ, ନାଇଁ, ସେଇଟା ଏଇଟା ଆହୁରି ଭଲ।
ତାଠୁ।
ତାଠୁ କେତେ ଭଲ ଏଇଟା।
ଅଛି। ହଉ।
ନା।
ଦେଖରେ ଖୋଲିକିରି। ହଁ, ଏଇଟା ଥୋଇଦେ ଏଇଟା। ହଁ, ହେଲାନି। ହେଲାନି।
ହଁ। ଆଉ କିଛି ସମୟ ପରେ ମୋତେ ଟିକେ ଭୋକ ହେବାରୁ ମୁଁ ଟିକେ ଖାଇ ଦେଇଥିଲି ଚାଉମିନ। ଆଫ୍ଟର 2 ଡେ ଗାଇସ୍, ମାନେ ଭିଡ଼ିଓଟା ଟିକେ ଆପଣମାନଙ୍କୁ ଲେଟ୍ରେ ଦେଖିବାକୁ ମିଳିବ ସତ। ମୁଁ ଭିଡ଼ିଓଟା ପୁରା ବନେଇ ନଥିଲି, କମ୍ପ୍ଲିଟ୍ କରିନଥିଲି, ମାନେ ଭିଡ଼ିଓଟା ବେଶୀ ସର୍ଟ ହେଇଯାଇଥିଲା। ସେଥିପାଇଁ ଭାବିଲି ଡାଇରେକ୍ଟ ଟିଭିଟା ଫିଟିଂ କରିଦେଲେ ହିଁ ପୁରା ଡାଇରେକ୍ଟ ଆପଣମାନଙ୍କୁ ଦେଖେଇ ନେବି। ତ ଏବେ ଆଜି ଆମର ଆସିବେ ମାନେ ଟିଭିଟା ଫିଟିଂ କରିବା ପାଇଁ। ଆଉ ଟିଭିଟା ଫିଟିଂ ହେଲେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ। Okay.
One eternity later.
All right guys, ଦେଖନ୍ତୁ ପୁରା ଟିଭି ଫିଟିଂ। ଆଉ ଏଠି ମାନେ ଆପଣମାନଙ୍କ ଭାଇର ଚ୍ୟାନେଲ୍ ଟିକେ ମାନେ ଟିକେ ଭିଡ଼ିଓ କାଢ଼ିକି ଦେଖୁଛି ମୁଁ, ମାନେ ମୁଁ ଭିଡ଼ିଓ ଯାକ ଟିକେ ମାନେ ଗୋଟେ ଖୁସି ଲାଗୁଛି ଭାଇ। ଆଉ ଦେଖନ୍ତୁ, ଏଠି କିଛି ଏ ଟାଇପ୍ର ସବୁ ଜିନିଷ ଅଛି। ଆଉ ବହୁତ ଶୀଘ୍ର ମାନେ ମୁଁ ମୋର ମାନେ ବାକି ଯେତିକି ଗ୍ୟାଜେଟ୍ସ ଅଛି ସେଇଟା ମାନେ ଆପଣମାନଙ୍କୁ ଦେଖେଇବି। ଆଉ ସେ ଗ୍ୟାଜେଟ୍ସ ମାନେ ମୋ ପାଖରେ କେତିକି କ'ଣ ଗ୍ୟାଜେଟ୍ସ ଅଛି ସେ ଉପରେ ଗୋଟେ ଭିଡ଼ିଓଟେ ଆଣିବି। ତ ବାସ୍ ଖାଲି ମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଣ୍ଡ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ବାକି ବାସ୍ ଧୀରେ ଧୀରେ ଟ୍ରାଏ କରୁଛି ଗାଇସ୍, ମାନେ ଭଲ ଭଲ ଟିକେ ଭିଡ଼ିଓ ଆଣିବାକୁ। ତ କିଛି ନାହିଁ, ବାସ୍ ଏ ଟାଇପ୍ର କିଛି ଅଛି। ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ମୋ ପାଖରେ ଆଉ କେତେ କ'ଣ ସବୁ ଗ୍ୟାଜେଟ୍ସ ଅଛି। ଆଉ ବାକି ଏବେ ରୁମ୍ଟାକୁ ପୁରା ଚେଞ୍ଜ କରିବାର ଅଛି ଧୀରେ ଧୀରେ। ତ ରୁମ୍ଟା ବି ଚେଞ୍ଜ ହେଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ହେଉଛି ସବୁ। ଆଉ ଗୋଟେ ପୁରା ପ୍ରପର୍ ସେଟଅପ୍ର ବି ଗୋଟେ ଭିଡ଼ିଓଟେ ବନେଇବି। ବାକି ବାସ୍ ଖାଲି ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ। ଆଉ ଖାଲି ଟିଭି ନୁହେଁ ଗାଇସ୍, ମାନେ ମୋର ଗୋଟେ ବ୍ଲୁଟୁଥ୍ ବି ମୁଁ ଅର୍ଡ଼ର ଦେଇଥିଲି, ମାନେ ଗୋଟେ ବଡ଼୍ସ, ଇୟରବଡ଼୍ସ। ତ ଏଇଟା ବି ଆସିଯାଇଛି, ଦେଖନ୍ତୁ କିଛି ଏ ଟାଇପ୍ର ଅଛି। ଆଉ ଏଇଟା ଓପେନ୍ ବକ୍ସ ଡେଲିଭରି କଲାବେଳେ ମୁଁ ଭିଡ଼ିଓଟା ବନେଇଥିଲି, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି, ଦେଖିନେବେ। ଓକେ, ତ କିଛି ଏ ଟାଇପ୍ର ଅଛି। ବାସ୍ ଚାଲ ଗାଇସ୍, କିଛି ଏ ଟାଇପ୍ର ଥିଲା ଭିଡ଼ିଓ। ଯେତିକି ଯାହା ଥିଲା ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କ ସହ ସେୟାର କରେଇଲି। ବାକି କିଛି ନଥିଲା ଏମିତି ବି, ଏତେ ଆଉ ଖାସ୍ ନଥିଲା। ଖାଲି ଟିଭିଟା ତ ଆଣା ହେଲା, ବାସ୍ କେମିତି ଯେଉଁ ଆଣିଲୁ ଯାଇକି ଆଉ ଟିକେ ଟିକେ ବଜାର ବାଜାର କଲୁ, ବାସ୍ ଏମିତି ଟିକେ ବୁଲାବୁଲି କରିକି ଆସିଲୁ ହେରି। ବାକି ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। Tata, take care and bye.
है बहुत ले नहीं पा रहा।
टर्की।
और ऑरेंज कलर आ गया का?
कौन सा कलर था?
ब्लैक कलर है यहाँ, यही वाला कलर।
ब्लैक ही है।
हाँ।
ब्लैक मतलब नहीं लग रहा है, ग्रीन लग रहा है। अच्छा, खोलने के बाद ही पता चलेगा।
हाँ, ग्रीन मतलब हाँ, इसी टाइप का मंगाया था। हमको लगा ये वाला आ गया है।
हाँ।
देखना, नीचे गिरेगा, उल्टा साइड है।
नहीं गिरेगा।
उल्टा साइड है।
तो खोलेंगे नहीं ना।
हाँ, ये नीचे वाला है।
ठीक है कलर।
हाँ, हेवी दिया हुआ है ना।
अलग से बर्ड रखा हुआ है। तो चार्जिंग वाला एक नीचे में होगा। इधर है।
हाँ, केबल।
यहाँ रखते हैं।
अच्छा, ऐसे वीडियो बना के लेते हैं।
ना, सब इच्छा वीडियो ऐसे बना लिया अपना सेफ्टी के लिए।
सही है, सही है।
बाई चांस अगर मान लीजिए इसमें कुछ नहीं निकला तो हम भी फंस जाएंगे ना।
बहुत सही है।
इसीलिए।
आप अपना सेफ्टी देखिए।
हाँ।